ଏବେ ମୁଁ ପହଞ୍ଚି ଯାଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଏହାପରେ ମୁଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରେ ଆପଣଙ୍କୁ ଡାକୋଟା ବିମାନ ଯେଉଁ ବିଜୁ ବାବୁଙ୍କର ସମ୍ପୂର୍ଣ୍ଣ ଦେଖେଇବି। ତ ଦର୍ଶକ ବନ୍ଧୁ, ମୁଁ ଆଜି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭିତରେ ଥିବା ଡାକୋଟା ବିମାନର ସମ୍ପୂର୍ଣ୍ଣ ଇତିହାସ ଆପଣଙ୍କୁ ଜଣାଇବି। ବହୁତ ରୋମାଞ୍ଚକର ଭିଡ଼ିଓ ହେବ, ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ।
ଏ ଦେଖନ୍ତୁ, ମହାନ ବରପୁତ୍ର, ବରେଣ୍ୟ ପୁତ୍ର, ଓଡ଼ିଶାର ଆଗଧାଡ଼ିର କିମ୍ବଦନ୍ତୀ ନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି।
ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ପୁରା ବିମାନ ବନ୍ଦର ଭିତରକୁ ଯାଇଛି। ଆପଣ ବିଜୁ ପଟ୍ଟନାୟକ ବାବୁଙ୍କର ପ୍ରତିମୂର୍ତ୍ତି ଦେଖିପାରୁଥିବେ। ଏହାପରେ ଆମେ ଡାହାଣ ପଟକୁ ଯିବୁ ଏବଂ ଡାକୋଟା ବିମାନ ଯେଉଁଠି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଡାକୋଟା ବିମାନର ସଂଗ୍ରହାଳୟକୁ ଆପଣ ଯଦି ବାହାରୁ ଆସୁଥିବେ, ତାହେଲେ ଷ୍ଟେସନ ଆଉ ବସଷ୍ଟାଣ୍ଡରୁ ସିଧାସଳଖ ଆପଣମାନେ ଯେକୌଣସି ସମୟରେ ଆସିପାରିବେ।
ବହୁତ ଗ୍ରିନେରୀ ହେଇଛି। ଇଏ ହେଉଛି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତା ଆଗରେ ଡାକୋଟା ବିମାନ ଅଛି, ଆପଣ ଦେଖିପାରୁଥିବେ। ଡବଲ ଷ୍ଟେପ୍ ହେଇକିରି ପେଡେଷ୍ଟାଲ ଫାଉଣ୍ଡେସନ। ଚତୁଃପାର୍ଶ୍ୱ ଦେଖ, କେମିତି ପୁରା ସଜଡ଼ା ହେଇଛି। ପୁରା ବଢ଼ିଆ ଆଗରେ ପାର୍କଟି ହେଇଛି ଚାରିପଟେ ଦେଖନ୍ତୁ। ଦୂରରେ ଆପଣ ଦେଖିପାରୁଥିବେ ୱାଚ୍ ଟାୱାର ଅଛି। ଦୂରରେ ଏଠି ୱାଚ୍ ଟାୱାର ଅଛି। ଏଇଟାରେ ଏଇ ୱାଚ୍ ଟାୱାରରେ ନିରୀକ୍ଷକ ବସିକିରି ଇନ୍ସପେକ୍ସନ୍ କରନ୍ତି, ଆକାଶ ମାର୍ଗରେ ସବୁ ଠିକ୍ଠାକ୍ ଚାଲିଛି ନା ନାହିଁ। ଏବଂ ତାର ପାର୍ଶ୍ୱରେ ଆପଣ ଦେଖନ୍ତୁ, ଡାକୋଟା ବିମାନ ଥୁଆ ହେଇଛି। ମୁଁ ସମ୍ମୁଖ ଭାବରୁ ଆପଣଙ୍କୁ ଦେଖାଉଛି। ପୂଜ୍ୟ ପୂଜାର ବରେଣ୍ୟ ନେତା, ଓଡ଼ିଶାର ଆଗଧାଡ଼ିର ନେତା, ଚିରସ୍ମରଣୀୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିମାନ, ଯାହାକୁ ସେ ନିଜ ହାତରେ ଚଳାଉଥିଲେ। ସେଥିପାଇଁ ସାରା ଓଡ଼ିଶାର ଜନମାନସରେ ଏ ବିମାନ ଚିରସ୍ମରଣୀୟ ବିଜୁବାବୁଙ୍କର। ଦେଖ, ଆପଣ ଯେଉଁ ସମ୍ମୁଖରେ ଦେଖୁଛନ୍ତି, ଇଏ ହେଉଛି ଡାକୋଟା ବିମାନ। ପଶ୍ଚିମବଙ୍ଗରେ ବହୁତ ଦିନ ଧରିକି ଥିଲା, ପାଖାପାଖି 40ରୁ 50 ବର୍ଷ ଦମଦମ ଏୟାରପୋର୍ଟରେ। ତାପରେ ଆମର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ପଶ୍ଚିମବଙ୍ଗ କଲିକତା ବିମାନ ବନ୍ଦରରୁ ଆସିକିରି ଏବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର। ତା ସମ୍ମୁଖରେ ଶୋଭା ପାଉଛି ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଚାଳିତ ଡାକୋଟା ବିମାନ। ଏହି ବିମାନର ବିଶେଷତ୍ୱ ହେଉଛି, ଏହାକୁ ବିଜୁବାବୁ ଦିନେ ଯେଉଁ ଇଣ୍ଡୋନେସିଆ ଡଚ୍ ସରକାରଙ୍କ କବଳରେ ଥିଲା, ସେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶ କ୍ରମେ ବିଜୁବାବୁ ଉଦ୍ଧାର କରିଥିଲେ ସୁକର୍ଣ୍ଣ, ଯେଉଁ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ। ଏବଂ ବହୁତ ହିଁ ଗୋଟେ ମାନେ ତାଙ୍କର ସାହସୀର ପରାକ୍ରମ ଥିଲା, ସାହସର ପରାକ୍ରମ। ସେ ତାଙ୍କୁ ନେଇକରି ଆସିଥିଲେ ଆମ ଦେଶକୁ ଏବଂ ଆମ ଦେଶରେ ସେ ରହିଥିଲେ। ପରବର୍ତ୍ତୀ କାଳରେ ସେ ଇଣ୍ଡୋନେସିଆର ରାଷ୍ଟ୍ରପତି ହୋଇଥିଲେ। ଏହା ବିଜୁବାବୁଙ୍କର ଗୋଟେ ଉଲ୍ଲେଖନୀୟ କାମ। ଦେଖନ୍ତୁ, ଆଉ ଏହାପରେ ବିଜୁବାବୁ କଳିଙ୍ଗ ଏୟାରଲାଇନ୍ସ ନାମରେ ବର୍ତ୍ତମାନ ସେ ଆମର ଏୟାରପ୍ଲେନ୍ ସର୍ଭିସ୍ ଜାରି ରଖିଥିଲେ। ତାର ଏୟାରପ୍ଲେନ୍ସ ନାଁ ହେଉଛି କଳିଙ୍ଗ ଏୟାରଲାଇନ୍ସ। ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖାଉଛି, ଦେଖନ୍ତୁ। ସେତେବେଳେ ଉଦ୍ଘାଟନ ହେଇଥିଲା ନବୀନ ପଟ୍ଟନାୟକ ଶାସନ ସମୟରେ। ଇଏ ହେଉଛି ଡାକୋଟା ବିମାନ, ଆପଣଙ୍କୁ ପୁରା ଦେଖାଉଛି, ଦେଖନ୍ତୁ। ଓଡ଼ିଶାର ବରେଣ୍ୟ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଇଏ ଏ ବିମାନ ଉଡ଼ିଥିଲା। ସେଥିପାଇଁ ଏ ବିମାନ ଯେଉଁ ଜାଗାରେ ଅଛି, ଇଏ ହେଉଛି, ଦେଖ, ଏଠି ପ୍ରବେଶ ନିଷେଧ ହେଇଛି, ସେଥିପାଇଁ ମୁଁ ଭିତରକୁ ଯାଇପାରୁନି। ଏହି ବିମାନକୁ ଓଡ଼ିଶାର ବରେଣ୍ୟ ବରପୁତ୍ର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକ ଏହାକୁ ଚଳାଇଥିଲେ। ସେଥିପାଇଁ ଏ ବିମାନ ଭଗବାନ ସଦୃଶ। ଯେତେ ଓଡ଼ିଆ ଲୋକ ଆସିଲେ ଏ ବିମାନକୁ ଦର୍ଶନ କରନ୍ତି। ସେଥିପାଇଁ ଓଡ଼ିଆ ଲୋକଙ୍କର ଦାବି ଥିଲା, ଏ ଡାକୋଟା ବିମାନ ଫେରି ଆସୁ ଓଡ଼ିଶାକୁ। ଦେଖ, ମୁଁ ଆପଣଙ୍କୁ ପୁରା 360 ଡିଗ୍ରୀ ବୁଲିକିରି ଆପଣଙ୍କୁ ଡାକୋଟା ବିମାନ ଦେଖାଉଛି। ଦେଖନ୍ତୁ, ଆର ଟେଲ୍ ଦେଖନ୍ତୁ, ସେଇ ଯେମିତି ଟେଲ୍ ଥିଲା ସେ ଟେଲ୍ ଅଛି। ସବୁ ଓଡ଼ିଶାକୁ ପାର୍ଟ ପାର୍ଟ କରି ଆସିଥିଲା। ଦମଦମ ଏୟାରପୋର୍ଟରେ ପୁରା କବାଡ଼ ଭଳିଆ ଥିଲା। ଲୋକ କହିଲେ, ନା, ଆମ ବୀରପୁତ୍ର ଚଳାଇଥିବା ପ୍ଲେନ୍କୁ ଆମ ରାଜ୍ୟକୁ ଫେରି ଆସିବା ଦରକାର। ତାପରେ ଆମ ରାଜ୍ୟକୁ ଫେରି ଆସିଥିଲା।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ଓଡ଼ିଶାର ବରେଣ୍ୟ ପୁତ୍ର ବିଜୁ ପଟ୍ଟନାୟକଙ୍କର ଯେଉଁ ନିଜ ହାତରେ ଚଲାଉଥିବା ଡାକୋଟା ବିମାନକୁ ଆଣିକି ମୁଁ ଆପଣଙ୍କୁ ଦେଖେଇଲି। ଇଏ ପଛରେ ଦେଖନ୍ତୁ ବରେଣ୍ୟ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ଇଏ ହେଉଛି ଏୟାରପୋର୍ଟ ଯିବା ପାଇଁ ରାସ୍ତା, ଆପଣ ଦେଖେଇଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲ୍ DD ଲାଇଫ୍କୁ please like, share and subscribe କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।